କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆଜି ଆମ ଗ୍ରାମର ଇଷ୍ଟଦେବୀ ରାମଚଣ୍ଡୀଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିବସ। ବହୁ ପ୍ରତୀକ୍ଷା ପରେ ଭବ୍ୟ ମନ୍ଦିରଟି ଆମ ଗ୍ରାମ ମୁଣ୍ଡରେ ଶୋଭା ପାଉଅଛି। ଆସନ୍ତୁ ଆମେ ସମସ୍ତେ ଏହି ମହୋତ୍ସବରେ ସାମିଲ ହେବା।
ପ୍ରତିଷ୍ଠା ଉତ୍ସବ ପର୍ବ ଉଚ୍ଚ ଧରଣର ହେଇଛି ଏବଂ ବିଗତ ଦିନରୁ ମା ପରମ୍ପରାରୁ ବହୁତ ଅବହେଳିତ ଅବସ୍ଥାରେ ଥିଲେ। ମାଙ୍କର ଏ ମନ୍ଦିର ପ୍ରତିଷ୍ଠା ହିଁ କିରକମ ପୂର୍ଣ୍ଣାଙ୍ଗ ହେବ, ଏ ବିଷୟରେ ଡ୍ୟୁଟି ୱାର୍ଡ଼ର ଦିଆନପୁର ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଯୁବକ ସମସ୍ତେ ଅନ୍ତତଃ ଚିନ୍ତାରେ ଥିଲେ।
ମାଙ୍କର ଯେଉଁ ଭଙ୍ଗା ଗୋଟେ ଛୋଟ ଘର ଥିଲା, ସେଠୁ ମା ଆଜି ଯେଉଁ ଏ ଯେଉଁ ଭବ୍ୟ ପ୍ରସାଦ ହେଇଛି ଏଠିକି ଆସିଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଶାସନ ଗ୍ରାମ ପଞ୍ଚାୟତର ଦିଆନପୁର ଗ୍ରାମବାସୀ ଦୁଇଟା ୱାର୍ଡ଼ ଯେଉଁ ଆମର ଅଛି, ତ ସମସ୍ତ 500 ମେମ୍ବର ସମସ୍ତେ ଖୁସି ଅନୁଭବ କରୁଛନ୍ତି। ବହୁତ ସମସ୍ତଙ୍କ ମନରେ ଉତ୍ସାହ।
ବହୁତ ଦୁଃଖର ଜିନିଷଟା, ପୁରୁଣା ଘର ବହୁତ ଅବହେଳିତ ଥିଲା। ଦୁଇଟା ୱାର୍ଡ଼ର ଦିଆନପୁର ଗ୍ରାମ ଶାସନ ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଆମ ଭିତରେ ପ୍ରତିଟି ୱାର୍ଡ଼ରେ ସବୁ ଭଲ ଭଲ ଠାକୁର ସବୁ ଜାଗାରେ ହେଇଯାଇଛି। ଏ ଜାଗାରେ କେମିତି ଗୋଟେ ଭଲ ମନ୍ଦିର ହେଇକି ମାଆଙ୍କୁ ପୂଜା କରିବୁ ବୋଲି ମନ ଭିତରେ ବହୁତ ଦୁଃଖରେ ଆମେ ଭାଙ୍ଗି ପଡ଼ିଛୁ। ସେଇ ଦୁଃଖଟାକୁ ବର୍ତ୍ତମାନ ଆଜି ମନ ଭିତରେ ହସ ଖେଳିର ସମସ୍ତଙ୍କର ଦୁଇଟା ୱାର୍ଡ଼ରେ କେମିତି ଶାନ୍ତି ଅନୁଭବ କରୁଛୁ।
କଳସ ଯାତ୍ରା ହେଇଥିଲା, ତ ଏଥିରେ ମୁଁ କର୍ତ୍ତା ଭାବରେ ନିଜକୁ ଯୋଡ଼ି ପାରିଛି। ଏଥିରେ ମୁଁ ନିଜେ ଧନ୍ୟ। ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଥିରେ କାମ ଆସିପାରିଛି। ସମସ୍ତଙ୍କର ମା ତ ମୋ ସହିତ ଗାଁ ଲୋକଙ୍କର ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଏଇ ଗ୍ରାମ ଦେବତୀଙ୍କର ଆମର ପୀଠସ୍ଥଳୀ ଅତି ନିମ୍ନ ଧରଣର ଥିଲା। ୟାକୁ କେମିତି ଆମେ ଅତି ଉଚ୍ଚସ୍ତରକୁ ନେବୁ ସେ ପାଇଁ ବହୁ କଳ୍ପନା ଥିଲା। ବିଧାୟକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଟିକେ ସାହାଯ୍ୟ ମିଳିଲେ ଏ ଅନୁଷ୍ଠାନର ଉନ୍ନତି ହେବ। ତେଣୁ ଯାହା ହଉ, ମାଆଙ୍କ କୃପାରୁ ଆଜି ସେ ସମସ୍ତ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଜ୍ଞାନପୁର ଗ୍ରାମରେ ସର୍ବଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତିରେ ମାଙ୍କ ରାମଚଣ୍ଡୀ ବୁଢ଼ୀ ଜାଡ଼ି ରାମଚଣ୍ଡୀଙ୍କର ଯାହା ହଉ ଏକ ଭବ୍ୟ ପ୍ରାସାଦ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ଏ ପ୍ରତିଷ୍ଠା କର୍ମ ମୁଖ୍ୟ ପଣ୍ଡିତ ଶ୍ରୀ ଶିଶିର କୁମାର ଦାସଙ୍କ ତତ୍ତ୍ୱାବଧାନରେ କର୍ମ ଚାଲୁଛନ୍ତି।
এই ଜରାଜୀର୍ଣ୍ଣ ମୃଣ୍ମୟ ମାଟି ଘରେ ଠାକୁରାଣୀ କେଉଁ ଅନାଦି କାଳରୁ ଥିଲେ। ସମସ୍ତ ଗ୍ରାମବାସୀଙ୍କର ଶ୍ରଦ୍ଧା ଭକ୍ତି ବିଶ୍ୱାସ ଦ୍ୱାରା ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଅର୍ଥରାଶି ସାହାଯ୍ୟ ସହଯୋଗ ଦ୍ୱାରା ଏହି ପବିତ୍ର ଦେବୀଙ୍କର ଦିବ୍ୟ ପ୍ରାସାଦ କାର୍ଯ୍ୟ ସମ୍ପାଦନ ହୋଇଛନ୍ତି।
ରୀତିଗତି ଆମର ବହୁତ ଦିନ ସ୍ଥାପିତ ମା ରାମଚଣ୍ଡୀ ମାଙ୍କର ଉତ୍ସବ ଦିନ ଏବଂ ସେହେତୁରୁ ମାଙ୍କ ମନ୍ଦିର ପାଇଁ ଘର ପ୍ରତିଷ୍ଠା ପାଇଁ ଆମେ ତତ୍ପର ହେଇକିରି ମାଙ୍କୁ ସ୍ଥାପନ କରିବାକୁ ଯାଉଛୁ।
ଆପଣମାନେ ଦେଖିଲେ ଯେ ଆମ ଏଇ ଗ୍ରାମର ଇଷ୍ଟଦେବୀ ରାମଚଣ୍ଡୀ ଠାକୁରାଣୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତ ଗ୍ରାମବାସୀଙ୍କ ସହିତ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କର କରୁଣା ଲାଭ କରିବା ସହିତ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏହି ମହୋତ୍ସବରେ ସମସ୍ତ ଗ୍ରାମବାସୀମାନଙ୍କ ମନରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। ପଟ୍ଟାମୁଣ୍ଡାଇ ବ୍ଲକ ଦିଆନପୁର ଗ୍ରାମରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ସାଗରିକା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।